ଶୀତଲ ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗିଲା। ଆଜିର ରେବତୀ ସବୁ ଦର୍ଶକମାନଙ୍କର ମନ ଛୁଇଁବ। ଏ ଫିଲ୍ମର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା ଯେ ଆପଣମାନେ ସମସ୍ତେ ଆସିକି ଗୋଟେ ଓଡ଼ିଆ ନିଛକ କାହାଣୀ, ଗୋଟେ ଭଲ ଓଡ଼ିଆ ସିନେମା ନିହାତି ଦେଖନ୍ତୁ, ଯାହାର ନାଁ ହେଉଛି ଆଜିର ରେବତୀ। ରେବତୀରେ ତ ବହୁତ କିଛି ଶିଖିବାର ଅଛି। ଆଜିକା ଦିନରେ ଜଣେ ନାରୀ ବା ଜଣେ ଝିଅ ସେ କେମିତି ଏକା ବି ନିଜର ସଂସାରକୁ ଚଲେଇ ପାରୁଛି ବା ନିଜେ ଗୋଡ଼ରେ ଠିଆ ହେଇପାରୁଛି, ନିଜର ଡ୍ରିମ୍କୁ ପୂରଣ କରିପାରୁଛି, ସେଇଥିପାଇଁ ତା ନାଁ ଦିଆହେଇଛି ଆଜିର ରେବତୀ। ସବୁ ଝିଅଙ୍କର କାହାଣୀ ଏଇଟା ହେଇପାରିବ, ଗୋଟେ ଭଲ ଇନ୍ସପିରେସନ୍ ମିଳିବ, ଗୋଟେ ସମାଜକୁ ଗୋଟେ ଭଲ ମେସେଜ୍ ଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଅଡ଼ିଏନ୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଗଣ୍ଡ ଭୈରବର ପ୍ରଥମ ପୋଷ୍ଟରକୁ ଆପଣମାନେ ଏତେ ପସନ୍ଦ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଗଣ୍ଡ ଭୈରବ ଗୋଟେ ମୂଳ ଉପନ୍ୟାସର କାହାଣୀ। ଶଙ୍କର ତ୍ରିପାଠୀ ତାକୁ ଲେଖିଛନ୍ତି ଆଉ ଏଇ ରମେଶ ଭାଇ ତାକୁ ପ୍ରଯୋଜନା କରିଛନ୍ତି। ସୁଧାଂଶୁ ସାହୁ ତାର ଡାଇରେକ୍ଟର ଅଛନ୍ତି। ଗଣ୍ଡ ଭୈରବ ସିନେମା ପାଇଁ ମୁଁ 70 କେଜିରୁ 90 କେଜି ହେଇଥିଲି। ପୁଣି ସେ ସିନେମା ପାଇଁ 90 କେଜିରୁ ବର୍ତ୍ତମାନ 70 କେଜି ହେଇଛି। ଆମର ସୁଟିଂ ଚାଲିଛି। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରମିସ୍ କରୁଛି ଯେ ଗଣ୍ଡଭୈରବ ସିନେମା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଗଣ୍ଡଭୈରବ ଏଇ ବର୍ଷ ହିଁ ରିଲିଜ୍ ହେବ, କାରଣ ବର୍ତ୍ତମାନ ଆମର ସୁଟିଂ ଚାଲିଛି, ପାଖାପାଖି 9 ମାସ ହେଇଗଲାଣି ସୁଟିଂ ଚାଲିଛି। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଗଣ୍ଡଭୈରବକୁ ଯେମିତି ଆପଣ ପୋଷ୍ଟରକୁ ଏତେ ଭଲ, ବହୁତ ଭଲ ପାଇବା ଦେଇଛନ୍ତି, ସିନେମାକୁ ବି ଦେବେ।
ଆଚ୍ଛା ଭାଇ, ଗଣ୍ଡ ଭୈରବର ପୋଷ୍ଟର ଦେଖିକି ଆମେ ତ ଚିହ୍ନି ପାରିନଥିଲୁ ଯେ ଯୋଉ ପେଟ ହଣ୍ଡି ଭଳିଆ କାଢ଼ିଛନ୍ତି, ସେଇ ପୋଷ୍ଟରକୁ ଦେଖିଲେ ଆପଣଙ୍କୁ କେତେ ହସ ଲାଗିଲା?
ଦେଖନ୍ତୁ, ମୁଁ ଜାଣିଥିଲି ଏମିତି ହିଁ କିଛି ଗୋଟେ ପୋଷ୍ଟରଟା ଆମେ ତିଆରି କରୁଛୁ, ସେଇଥିପାଇଁ ସେତେବେଳେ ପେଟ ରିକ୍ୱାରମେଣ୍ଟ ଥିଲା। ଗୋଟେ ଜଣଙ୍କର କାହାଣୀ ଏଇଟା, ଯେଉଁଟାକି 28 ବର୍ଷ ବୟସରୁ 53 ବର୍ଷ ବୟସ, 55 ବର୍ଷ ବୟସ ପର୍ଯ୍ୟନ୍ତ। ତେଣୁ ପ୍ରତି କ୍ଷେତ୍ରରେ ତାର ଫିଜିକାଲ୍ ଷ୍ଟ୍ରକ୍ଚର ବି ଚେଞ୍ଜ ହେବା କଥା, କାରଣ ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଯେତେବେଳେ ଆପଣ ୟଙ୍ଗ ଥିବେ ଯେଉଁ ବଡ଼ିର ଥିବ ଫିଜିକାଲ୍ ଷ୍ଟ୍ରକ୍ଚର, ଯେତେବେଳେ ଆପଣ ଓଲ୍ଡ ହେଇ ହେଇଯିବେ ସେଇଟା ନଥିବ। ତେଣୁ ଆମେ ଚେଷ୍ଟା କେବଳ କରିଛୁ ଯେ ଦର୍ଶକମାନଙ୍କୁ ଗୋଟେ ଅଥେଣ୍ଟିକ୍ ଲାଗିବ। ଆମେ ଚାହିଁଥିଲେ ସେଇଟା ପ୍ରୋସ୍ଥେଟିକ୍ରେ ପେଟ ବଢ଼େଇ ବି ପାରିଥାନ୍ତୁ ବା ଅଲଗା କିଛି କରିପାରିଥାନ୍ତୁ, କିନ୍ତୁ ଆମେ ଚେଷ୍ଟା କରିଥିଲୁ ଯେ ଯେମିତି ଅଥେଣ୍ଟିକ୍ ସିନେମା ଆମେ ଗୋଟେ ତିଆରି କରୁଛୁ, ଦର୍ଶକମାନେ ସେଇ ପରିଶ୍ରମଟା ଦେଖନ୍ତୁ।
ଆଚ୍ଛା ଭାଇ, ସେ ପେଟରେ କ'ଣ ଏମିତି ଥିଲା, କେତେ କ'ଣ ଖାଉଥିଲେ?
ମୁଁ ଅଲରେଡ଼ି କହିସାରିଛି ଏ ବିଷୟରେ, ଆଉ ଫିଲ୍ମ ରିଲିଜ୍ ବେଳେ ଏ ବିଷୟରେ ଆହୁରି ଅଧିକ କହିବି। ଖାଲି ଗୋଟେ କଥା କହିବି, ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, କାରଣ ମୋର ବଡି ୱେଟ୍, ଆପଣମାନେ ବର୍ତ୍ତମାନ ଯାହା ମୋତେ ପତଳା ଦେଖୁଛନ୍ତି, ମୁଁ ଏତିକି ପତଳା ଥିଲି ଯେତେବେଳେ ଏ ସିନେମାର ଅଫର୍ ମୋତେ ମିଳିଥିଲା। 70 କେଜିରୁ 90 କେଜି ହେଇଗଲି 3 ମାସ ଭିତରେ, 4 ମାସ ଭିତରେ। ତାର ପୁରା 10 ଦିନ ସୁଟିଂ ସରିଗଲା। ପୁଣି ମୋତେ 3 ମାସ ଭିତରେ ପୁଣି 70 କେଜି, 20 କେଜି କମେଇବାର ଥିଲା, ଯେଉଁଟାକି ମୁଁ ସକ୍ସେସଫୁଲି କମେଇଦେଲି। ଯେଉଁମାନେ ବି ଫିଟନେସ୍ ବିଷୟରେ ଭାବୁଛନ୍ତି, ନିଜକୁ ସୁସ୍ଥ ବୋଲି ସୁସ୍ଥ ରଖିବାକୁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କ ପାଇଁ ଗୋଟେ ମେସେଜ୍ ପଠାଇବି ଯେ ଏଇଟା ପସିବଲ୍। ଯଦି ଭାବନ୍ତୁ ମୁଁ 20 କେଜି ବଢ଼େଇ ପାରୁଛି, 20 କେଜି କମେଇ ପାରୁଛି, ଆପଣ ବି ଯଦି ଷ୍ଟ୍ରଗଲ୍ କରୁଛନ୍ତି ଆପଣଙ୍କ ୱେଟ୍କୁ ନେଇକି, ଆପଣ ବି ଏଇଟା କରିପାରିବେ।
ଆଚ୍ଛା ଭାଇ, ମୋତେ ଲାଗୁଛି କି ସେ ପେଟ ପାଖରେ କିଛି ଗୋଟେ ସୁଇଚ୍ ଅଛି, ବଢ଼ି ଯାଉଛି, କମି ଯାଉଛି।
କେବଳ ପରିଶ୍ରମ, କେବଳ ପରିଶ୍ରମ ଆଉ ଘର ଖାଦ୍ୟ। ବାହାରେ ଜଙ୍କ ଫୁଡ଼୍ ଖାଇବା ବନ୍ଦ କରିଦିଅନ୍ତୁ। ପ୍ରତିଦିନ 45 ମିନିଟ୍ସରୁ ଗୋଟେ ଘଣ୍ଟା ଏକ୍ସରସାଇଜ୍ କରିବାକୁ ଚେଷ୍ଟା କରନ୍ତୁ, ଏନି ଫିଜିକାଲ୍ ଏକ୍ସରସାଇଜ୍।
ଘର ଖାଦ୍ୟ ମାନେ ମୋନାଲିସା ମ୍ୟାଡ଼ାମଙ୍କ ହାତ ରନ୍ଧା?
ଆଜ୍ଞା।
ତାଙ୍କରି ହାତ ରନ୍ଧା ଏତେ?
ଆଜ୍ଞା, ତାଙ୍କରି ହାତର ମାନେ ବହୁତ ମ୍ୟାଜିକ୍ ଅଛି ଯେ 20 କେଜି ମୁଁ ବଢ଼ି ବି ଗଲି ଆଉ 20 କେଜି କମେଇ ଗଲି।
ବେଶୀ ବେଶୀ କୋଉ ଖାଦ୍ୟଟା ଖାଉଥିଲେ, ମାନେ ଆମାଉଣ୍ଟ ଯଦି ଦେଖିବା?
ବଢ଼େଇଲା ବେଳେ ଯେଉଁଟା ମୁଁ ଲାଇଫ୍ରେ କେବେ ଖାଇନି, ସେଗୁଡ଼ା ସବୁ ଖାଉଥିଲି। ଛଣା ଛଣା ଯେତେ ବହୁତ ତେଲ ଜାତୀୟ ଜିନିଷ।
ଭେଜ୍ ନା ନନଭେଜ୍?
ଭେଜ୍, ନନଭେଜ୍ ସବୁ ଖାଉଥିଲି। କହିଲି ନା, ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ା ମୋର ରେଷ୍ଟ୍ରିକ୍ସନ୍ ଥିଲା, ମୁଁ ସବୁଦିନ ବିରିୟାନୀ ଖାଉଥିଲି, ସବୁଦିନ ଆଳୁଚପ୍ ଖାଉଥିଲି, ସିଙ୍ଗଡ଼ା ଖାଉଥିଲି, ୱେଟ୍ ବଢ଼ିବା ପାଇଁ ଚକୋଲେଟ୍ ଖାଉଥିଲି, କୋଲ୍ଡ ଡ୍ରିଙ୍କସ୍ ପିଉଥିଲି, ଆଇସ୍କ୍ରିମ୍ ଖାଉଥିଲି। ତେଣୁ ୱେଟ୍ ବଢ଼ିବା ପାଇଁ ଯାହା ଯାହା କରିବା କଥା ସବୁ କରୁଥିଲି। କିନ୍ତୁ ଏକଥା କହି ରଖିବି, ଏଇଟା ସ୍ୱାସ୍ଥ୍ୟ ପାଇଁ ଜମା ଭଲ ନୁହେଁ। ଆପଣମାନେ ଜମା ୱେଟ୍ ବଢ଼ିବା କଥା ଚିନ୍ତା କରନ୍ତୁନି, ୱେଟ୍ କେମିତି କମାଯିବ। ଯଦି ସିରିୟସଲି ଆପଣମାନେ ଷ୍ଟ୍ରଗଲ୍ କରୁଛନ୍ତି ଆପଣ ୱେଟ୍ କମେଇବାରେ, ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ।
ଭାଇ, କୁମ୍ଭକର୍ଣ୍ଣ ଭଳିଆ ନିଦ ନେଉଥିଲେ ନା ନାଇଁ?
ବହୁତ ଶୋଉଥିଲି, ବହୁତ ଶୋଉଥିଲି। ରାତି 2ଟା ବେଳେ ଆଲାର୍ମ ଦେଇକି ଖାଦ୍ୟ ବି ଖାଇଛି ମୋଟା ହେବା ପାଇଁ। କିନ୍ତୁ ଗୋଟେ କଥା କହି ରଖିବି, ସୁସ୍ଥ ଜୀବନଯାପନ କରିବା ଗୋଟେ ବହୁତ ବଡ଼ କଥା। ଆମେ ଏଇ ସିନେମାରେ ତ ଆପଣ ସେଇଟା ଦେଖିବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଯାଉଛି, ଯେଉଁମାନେ ୱେଟ୍ କମେଇବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ପ୍ଲିଜ୍ ଭାଇମାନଙ୍କ ଦ୍ୱାରା ମୋ ପାଖରେ ପହଞ୍ଚିବେ, ମୁଁ ତାଙ୍କୁ ଗାଇଡ଼ କରିପାରିବି।
Thank you so much.